ଆଜି ଭାରତବର୍ଷରେ ଏହି ଭିଡ଼ିଓଟି ସମସ୍ତଙ୍କର ଆକର୍ଷଣର ଏକ କେନ୍ଦ୍ରବିନ୍ଦୁ ପାଲଟି ଯାଇଛି। ସମସ୍ତେ ଏହି ଦୃଶ୍ୟକୁ ବାରମ୍ବାର ମୋବାଇଲ ଦ୍ୱାରା ଦେଖୁଛନ୍ତି ଆଉ ଏହି ମହିଳାଙ୍କର ଭକ୍ତିକୁ ଦେଖୁଛନ୍ତି। ମହିଳା ଜଣକ ଜଣେ ବ୍ୟକ୍ତିଙ୍କର ଗୋଡ଼ ତଳେ ପଡ଼ିଯାଇଛନ୍ତି। ହେଲେ କାହିଁକି ଏ ବ୍ୟକ୍ତି ଆଉ କାହିଁକି ଏହି ମହିଳା ଜଣକ ବ୍ୟକ୍ତିଙ୍କର ଗୋଡ଼ ତଳେ ପଡ଼ିଯାଉଛନ୍ତି, ଆଉ ଏହା ସହିତ କାହିଁକି ବ୍ୟକ୍ତି ଜଣକ ବାରମ୍ବାର ମନା କରୁଛନ୍ତି ତାଙ୍କୁ ମୁଣ୍ଡିଆ ମାରିବା ପାଇଁ? ତେବେ ଆମେ କହିବାକୁ ଚାହୁଁଛୁ ଯେ ଏହି ବ୍ୟକ୍ତି ଜଣକ ହେଉଛନ୍ତି ଭଗବାନ ରାମଚନ୍ଦ୍ରଙ୍କ ଚରିତ୍ର ନିର୍ବାହ କରିଥିବା ଶ୍ରୀ ଅରୁଣ ଗୋଭିଲ। ଆଉ ଏହା ଏକ ଏମିତି ସିରିଏଲ୍ ଥିଲା ଯାହା କୋଭିଡ଼ ସମୟରେ ସବୁ ରେକର୍ଡ଼ ଭାଙ୍ଗି ଦେଇଥିଲା। 80 ଦଶକରେ ନିର୍ମିତ ହୋଇଥିବା ଏହି ସିରିଏଲ୍ ରାମଙ୍କର ଭୂମିକାରେ ଅରୁଣ ରୋଲ୍ କରିଥିଲେ। ତେବେ ସେତେବେଳେ ଦର୍ଶକ ଏହି ଟିଭି ସିରିଏଲକୁ ହୃଦୟରେ ବସେଇ ରଖିଥିଲେ। ତେବେ ଏହି ଟିଭି ସିରିଏଲ 80 ବର୍ଷ ତଳେ ନୁହେଁ, ବରଂ ବର୍ତ୍ତମାନ ମଧ୍ୟ ଅନେକ ଗୁଞ୍ଜରଣ ସମଗ୍ର ଦେଶରେ ସୃଷ୍ଟି କରିଛି। କୋଭିଡ଼ ସମୟରେ ରାମାୟଣକୁ ପୂର୍ବାହ୍ନ ପ୍ରସାରଣ କରାଯାଇଥିଲା ଆଉ ଏହି ଡିବି ୱାନ୍ରେ ଏହା ଏଭଳି ଏକ ସିରିଏଲ ଥିଲା ଯାହା ସବୁ ସିରିଏଲଟିକୁ ପଛରେ ପକାଇ ଦେଇଥିଲା। ତେବେ ଏହି ସମ୍ଭାଜୀ ନଗର ଏୟାରପୋର୍ଟରେ ତେବେ ଯେତେବେଳେ ଅରୁଣ ଗୋଭିଲ ନିଜ ପତ୍ନୀଙ୍କ ସହ ଆସୁଥିଲେ, ସେତେବେଳେ ଏହି ମହିଳା ଜଣକ ଚାଲି ଆସି ଆଉ ତାଙ୍କ ଆଖିରୁ ଲୁହ ବାହାରି ଆସିଥିଲା ଆଉ ସିଏ ନିଜର ଭାବବିହ୍ୱଳ ହୋଇ ପାରୁନଥିଲେ। ତେଣୁ ତାଙ୍କର ଆଖିରେ ଲୁହ ଶ୍ରୀ ପ୍ରଭୁ ରାମଚନ୍ଦ୍ରଙ୍କର ପାଦକୁ ଧୋଇ ପକାଇ ଦେଇଥିଲେ। ରାମଚନ୍ଦ୍ରଙ୍କ ଜୀବନ୍ତ ଭାବେ ସେ ଉପସ୍ଥାପିତ କରିଥିଲେ, ଯିଏ ଏଭଳି ଚରିତ୍ରକୁ କେହି ବି ଉପସ୍ଥାପିତ କରିନାହାନ୍ତି। ଆଉ ସେଥିପାଇଁ ଆଜି ଭକ୍ତ ହୃଦୟ ବ୍ୟାକୁଳ ହୋଇ ଉଠିଥିଲା। ଆଉ ଯେତେ ମନା କରିଥିଲେ ବି ଏହି ମହିଳା ଜଣକ ଶୁଣି ନଥିଲେ। ଆଉ ପରିଶେଷରେ ମହିଳା ଜଣକ ଭକ୍ତିକୁ ଦେଖି ଅରୁଣ ଗୋଭିଲଙ୍କ ଆଖିରୁ ଲୁହ ଚାଲି ଆସିଥିଲା। ଆଜ୍ଞା ହଁ, ବେଳେବେଳେ ଦେଖିଥିବା ଏକ ଚରିତ୍ର ଆମ ମନରେ ଘର ଭରି ରହିଯାଇଥାଏ। ଆଉ ସେତେବେଳେ ଏହି ଚରିତ୍ରକୁ ଯଦି ମର୍ଯ୍ୟାଦା ପ୍ରଭୁ ରାମଚନ୍ଦ୍ରଙ୍କର ଥାଏ, ତେବେ ତାହାକୁ ନିର୍ବାହ କରୁଥିବା ବ୍ୟକ୍ତି ହିଁ ଆମ ପାଇଁ ଭଗବାନ ପାଲଟିଯାଏ। ଯଦି ଆମ ଲେଖାଟିକି ଆପଣ ଏତେ ପସନ୍ଦ କରୁଛନ୍ତି ଆଉ ଏ ଭିଡ଼ିଓଟିକି ଦେଖୁଛନ୍ତି, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଜମା ଭୁଲିବେନି। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍।